ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିଛି। ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ରଥଯାତ୍ରା ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା କରାଯାଉଛି। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଚଳିତ ବର୍ଷ ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଘୋଷଯାତ୍ରା ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଗତ ସପ୍ତାହରେ ହୋଇଥିବା ପ୍ରଥମ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଏନେଇ ସବୁ ଅଧିକାରୀଙ୍କୁ ଡେଡଲାଇନ୍ ଦେଇଥିଲେ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭାଗଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି, ତାହା ଆଜିର ବୈଠକରେ ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ ପରେ ସ୍ପଷ୍ଟ ହେବ। ଅନ୍ୟପଟେ ଅପରାହ୍ନରେ ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ରଥଯାତ୍ରା ସମୀକ୍ଷା ବୈଠକ। ତ ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ବସିଛି ଏବଂ ବୈଠକ ଚାଲିଛି। ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ହେଉଛି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। କିଭଳି ଭାବେ ରଥଯାତ୍ରା ପ୍ରସ୍ତୁତି ହେବ, କେମିତି ଶୃଙ୍ଖଳିତ ଭାବେ ଘୋଷଯାତ୍ରା ସମ୍ପାଦନ ହେବ, ସେ ନେଇ ବୈଠକରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ବିଭିନ୍ନ ବିଭାଗର ଅଧିକାରୀମାନେ ବୈଠକରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଯେଉଁ ଅଧିକାରୀମାନେ ବୈଠକରେ ସାମିଲ ହୋଇଛନ୍ତି, ସେମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଯେହେତୁ ଚଳିତ ବର୍ଷ ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ ବସୁଛି। କିଭଳି ଭାବେ ଶୃଙ୍ଖଳିତ କରାଯିବ ଘୋଷଯାତ୍ରାକୁ, ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଗତ ସପ୍ତାହରେ ହୋଇଥିବା ପ୍ରଥମ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଏନେଇ ସବୁ ଅଧିକାରୀଙ୍କୁ ଡେଡଲାଇନ୍ ଦେଇଥିଲେ। ତ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଏ ସମ୍ଭାବନାକୁ ଆଖି ଆଗରେ ରଖି ବିଭାଗଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି, ତାହା ଆଜିର ବୈଠକରେ ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଅପରାହ୍ନରେ ମଧ୍ୟ ବୈଠକ ବସିବ। ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମୀକ୍ଷା ବୈଠକ ବସିବ। ତ ପ୍ରଥମ ସମନ୍ୱୟ ବୈଠକ ବସୁଛି, ରଥଯାତ୍ରା ପାଇଁ ବୈଠକ ବସିଛି ଏବଂ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଉଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ନିଜକୁ ସାମିଲ କରିଛନ୍ତି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ, ବୈଠକ ଚାଲିଛି ବୋଧହୁଏ ବର୍ତ୍ତମାନ ଏବଂ କ'ଣ ପ୍ରସଙ୍ଗ ବୈଠକରେ ସ୍ଥାନ ପାଇଛି?
ଦେଖନ୍ତୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ହ୍ୟାଲୋ।
ଶୈଳେନ୍ଦ୍ର, କୁହନ୍ତୁ।
ହଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯୋଉ ପ୍ରଥମ ସମନ୍ୱୟ ବୈଠକ, ତାହା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତାରେ ଚାଲିଛି। ବର୍ତ୍ତମାନ ରଥ ନିର୍ମାଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଯାହା ସୂଚନା ଦିଆଯାଇଛି ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 865 ଖଣ୍ଡର କାଠର ଆବଶ୍ୟକତା ରହିଥାଏ। ଗତ ବର୍ଷ 118 ଖଣ୍ଡ କାଠ ବଳକା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 237 ଖଣ୍ଡ କାଠ ଆସିଛି। ତା ଭିତରୁ ଖପୁରିଆ କରତ କଳକୁ 81 ଖଣ୍ଡ କାଠ ଏବଂ ରଥ ଖୋଳାକୁ 156 ଖଣ୍ଡ କାଠ ପହଞ୍ଚିଛି। ଇଏ ହେଉଛି ରଥ କାଠ ଯୋଗାଣ ସମ୍ପର୍କରେ ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ରଥ କନା ଯୋଉ 1542 ମିଟର ରଥ କନା ଆବଶ୍ୟକ ପଡିଥାଏ, ସେଥିପାଇଁ ଗୁଜୁରାଟର ଅହମ୍ମଦାବାଦକୁ 3000 ମିଟର ରଥ କନା ପାଇଁ ତାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅର୍ଡର କରାଯାଇଛି। ସେଭଳି ଭାବରେ ଅନ୍ୟ ପ୍ରସଙ୍ଗ ଯଦି ଦେଖିବା, ଯୋଉ ଝୁଣା କଥା, ଝୁଣା ପାଖାପାଖି 200 କେଜି ଆବଶ୍ୟକ ରହିଛି ଏବଂ 200 କେଜି ବର୍ତ୍ତମାନ ମହଜୁଦ ରହିଛି। ଏବଂ ତାମିଲନାଡୁକୁ 200 କେଜି ଚନ୍ଦନ କାଠ ଯୋଗାଣ ପାଇଁ ମଧ୍ୟ ଲେଖାଯାଇଛି। ସେଭଳି ଭାବରେ ରଥ ଦଉଡ଼ି କଥା ଯଦି କହିବା, 14ଟି ରଥ ଟଣା ଦଉଡ଼ି ଏବଂ 6ଟି ଇନର ଏବଂ ଆଉଟର କର୍ଡନ ଦଉଡ଼ି ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ସେମାନେ ଠିକ ସମୟରେ ରଥ ଦଉଡ଼ି ଯୋଗାଇବେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ବର୍ତ୍ତମାନ ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି, ଆସନ୍ତା ଯୋଉ ଜୁନ 20 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଯୋଉ ରଥଯାତ୍ରା ଅନୁଷ୍ଠିତ ହେବ, ସେ ସମୟରେ 30 ଲକ୍ଷ ଲୋକ, 30 ଜଣ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାର ଦୁର୍ଘଟଣା ଜନିତ ବୀମା କରାଯିବ। ତା ବ୍ୟତୀତ ଶ୍ରୀମନ୍ଦିର ଭିତରେ ଆପଣ ଜାଣିଛନ୍ତି, ବର୍ଷ ତମାମ ଏ ବୀମା କାର୍ଯ୍ୟକାରୀ ରହିଛି ଏବଂ ଗୁଣ୍ଡିଚା ମନ୍ଦିର 9 ଦିନ ଏବଂ ତା ସହିତ ଯୋଉ ରହିଛି ଆପଣଙ୍କର ପହଣ୍ଡି ସମୟରେ, ସେ ସମୟରେ ମଧ୍ୟ ବୀମା କରାଯିବା ପାଇଁ ଯାହା ବ୍ୟବସ୍ଥା କରାଯାଉଛି। ଏ ବୈଠକରେ ଆପଣ ଦେଖୁଥିବେ ଯାହା ଦୃଶ୍ୟ ଯେ ନିଜେ କେନ୍ଦ୍ରାଞ୍ଚଳ ଆଇଜି ଉପସ୍ଥିତ ଅଛନ୍ତି, କେନ୍ଦ୍ରାଞ୍ଚଳ ଆରଡିସି ଉପସ୍ଥିତ ଅଛନ୍ତି, ବିଧାୟକ ଅଛନ୍ତି, ଦେବୋତ୍ତର କମିଶନର ଅଛନ୍ତି, ଜିଲ୍ଲାପାଳ, ଏସପି, ଶ୍ରୀମନ୍ଦିର ଉନ୍ନୟନ ଏବଂ ନୀତି ପ୍ରଶାସକ, ଉପଜିଲ୍ଲାପାଳ, ଦୂରଦର୍ଶନ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପରିଚାଳନା କମିଟିର ସଦସ୍ୟ, ଛତିଶା ନିଯୋଗର ସଦସ୍ୟ, ନିମନ୍ତ୍ରିତ।
ସମସ୍ତ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଯୋଉ ରଥ କାଠ ଯୋଗାଣ, ନୀତି ସମ୍ପାଦନ, ରଥ ଦଉଡ଼ି ଯୋଗାଣ ଏହି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ସାମ୍ନାକୁ ଆସିଛି ଯେ 5 ଲକ୍ଷ ଟଙ୍କାର ଯୋଉ ବୀମା କରାଯିବ 30 ଜଣ ଭକ୍ତଙ୍କ ପାଇଁ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି।
ବିଲକୁଲ, ଧନ୍ୟବାଦ। ଷଡ଼ନ୍ଦ୍ର ଯୋଡ଼ି ହୋଇଥିଲେ ଏବଂ ଇଏ ସିଧାସଳଖ ଚିତ୍ର ଷଡ଼ନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ପାଖରେ ପହଞ୍ଚାଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ ସମୟରେ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଛି ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ବୈଠକରେ ଆଲୋଚନା କରାଯାଉଛି। ଧନ୍ୟବାଦ। ପୁଣି ଥରେ ଷଡ଼ନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ପୁରୀରୁ, ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।